ବ୍ରେକ୍ ପରେ ସ୍ୱାଗତ। ପୁଣି ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଭୁବନେଶ୍ୱରରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଆଜି ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି। ପ୍ରବଳ ବର୍ଷାକୁ ଖାତିର ନ କରି ବର୍ଷାରେ ଭିଜି ଭିଜି ଆନ୍ଦୋଳନ ଚଳାଇଛନ୍ତି ଏହି ଶିକ୍ଷକମାନେ। ଆପଣମାନେ ଦେଖିପାରୁଛନ୍ତି ଏହି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନର ଯେଉଁ ଚିନ୍ତାଧାରା ରହିଛି, ବର୍ଷା ଲାଗି ରହିଛି, ଲଗାତାର ବର୍ଷା ଭିତରେ ଭିଜି ଭିଜି ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଦାବି ନେଇ। ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ବର୍ଷାକୁ, ଲଘୁଚାପ ବର୍ଷାକୁ ଖାତିର ନ କରି ଏମାନେ ଆଜି ନିଜ ଦାବି ନେଇ ପହଞ୍ଚିଛନ୍ତି। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଲଗାତାର ବର୍ଷା ଜାରି ରହିଛି, ତା ସତ୍ତ୍ୱେ ବି ଏମାନେ ବର୍ଷାକୁ ଖାତିର କରୁନାହାନ୍ତି, କଣ ଦାବି ରଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯଦି ଲୋୟର ପିଏମଜି କଥା କହିବା, ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଛାଡୁନଥିବା ବେଳେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଏକାଠି ହୋଇଛନ୍ତି ଏବଂ ଯେଉଁ ଦାବି ନେଇ ସେମାନେ ଆସିଛନ୍ତି ଆଜି ଏଠି, ଆପଣମାନଙ୍କୁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି। ସତୀ, ସମ୍ପୂର୍ଣ୍ଣ ଆମେ ଯଦି କହିବା ଲୋୟର ପିଏମଜି ଭର୍ତ୍ତି ହୋଇଛି ବା ଲୋୟର ପିଏମଜିରେ ଗହଳି ଲାଗିଛି। ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଏବଂ ଚୁକ୍ତିଭିତ୍ତିକ ଯେତିକି ସଂଘ ଅଛନ୍ତି, ପ୍ରାୟ 30ରୁ ଅଧିକ ସଂଘ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ନିଜର ଦାବି ଜଣାଉଛନ୍ତି। ଆଉ ପ୍ରମୁଖ ଦାବି ଯାହା ରହିଛି ଯେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ନିଜର ସ୍ୱର ଉତ୍ତୋଳନ କରିବା ପାଇଁ, ନିଜର ବଳ ଦେଖାଇବା ପାଇଁ ସେମାନେ ଆଜି ବର୍ଷାକୁ ବି ଖାତିର କରିନାହାନ୍ତି। ବର୍ଷାକୁ ବି ଖାତିର କରି ନ କରି ସେମାନେ ଆଜି ଲୋୟର ପିଏମଜିରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ବଡ଼ କଥା ସେମାନେ ବା ବଡ଼ ଦାବି ସେମାନେ ରଖୁଛନ୍ତି ଯେ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ଅଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆପଣମାନେ ଆଜି କେତେ ସଂଖ୍ୟାରେ ଆସି ଏଠି ଯୋଗ ଦେଇଛନ୍ତି ଆଉ କ'ଣ ପ୍ରମୁଖ ଦାବି ରହୁଛି?
ପାଖାପାଖି ବର୍ତ୍ତମାନ 30,000 ପିଲା ପହଞ୍ଚି ସାରିଲେଣି କର୍ମଚାରୀ, ଆହୁରି ଆସୁଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବି ସେମାନେ କୌଣସି ବର୍ଷାକୁ ଖାତିର ନ କରି ଆହୁରି ନ୍ୟୁଜ୍ ଆସୁଛି, ଆହୁରି 30ରୁ 40 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ଆସି ପହଞ୍ଚୁଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଏ ଯେଉଁ କୁତ୍ସିତ କଳଙ୍କିତ ଠିକା ପ୍ରଥା ତାକୁ ଉଚ୍ଛେଦ କରିବା, ଯାହା ଏବଂ ତା ସାଙ୍ଗରେ 6 ବର୍ଷ ଯେଉଁ ଠିକା ପିରିୟଡ଼ ଅଛି ତାକୁ ସରକାରୀ ଚାକିରିରେ ମିଶାଇବା। କାରଣ ଏଇ ଯେଉଁ କୁତ୍ସିତ ପ୍ରଥା ସାରା ଭାରତରେ ପ୍ରାୟ ବୋଧହୁଏ ଅନ୍ୟ କୌଣସି ରାଜ୍ୟରେ ନାହିଁ। କାହିଁକି ଆମେ କହୁଛେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗରୁ ବିଭିନ୍ନ ଜାଗାରୁ ଆୱାର୍ଡ ପାଇଲେଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ, କାହିଁକି ଏତେ କଳଙ୍କିତ ପ୍ରଥା କାହିଁକି ଆମ ରାଜ୍ୟରେ ଉଚ୍ଛେଦ କରିପାରିବନି? ଆପଣ ଦେଖନ୍ତୁ ୟୁପି କଥା, ଆପଣ ଦେଖନ୍ତୁ ପଞ୍ଜାବ କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ। ଆମେ ଦିଲ୍ଲୀର ମଡେଲ ଏଠି ଲଗେଇଦେଲେ, କିନ୍ତୁ ଦିଲ୍ଲୀ ଯାହା କରୁଛି ସେଇଟା ଆମେ କରିପାରୁନାହିଁ।
କେତେ ଚୁକ୍ତିଭିତ୍ତିକ ଶିକ୍ଷକ ବର୍ତ୍ତମାନ ରହିଛନ୍ତି ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି? କେତେ ଶିକ୍ଷକ ରହିଛନ୍ତି ଚୁକ୍ତିଭିତ୍ତିକ ଯେଉଁମାନେ କାମ କରୁଛନ୍ତି? ଆଉ ଆଗକୁ କାହିଁକି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କେବଳ ଶିକ୍ଷକ ନୁହନ୍ତି, ମୁଁ ଆପଣଙ୍କୁ ଗୋଟେ କ୍ଲିୟର କରିବାକୁ ଚାହୁଁଛି ପ୍ରଥମରୁ, କେବଳ ଶିକ୍ଷକ ନୁହନ୍ତି, ତା ସହ ବିଭିନ୍ନ ବର୍ଗରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆଜି ଏଠି ଭାଗ ନେଉଛନ୍ତି। କେବଳ ଶିକ୍ଷକ ନୁହନ୍ତି। ସାରା ବୋଧେ ଯାହା ଖବର ଆସିଛି ବର୍ତ୍ତମାନ ସୁଦ୍ଧା ଆମେ 30ରେ ପହଞ୍ଚିଛୁ, ଆଉ 30ରେ ପହଞ୍ଚିବୁ ଏଠି।
ନିଶ୍ଚିତ ଭାବରେ ଯାହା ସତୀ କହୁଥିଲେ ଯେ କେବଳ ଚୁକ୍ତିଭିତ୍ତିକ ଶିକ୍ଷକ ନୁହନ୍ତି, ଆହୁରି ଅନେକ ଚୁକ୍ତିଭିତ୍ତିକ ସଂଘ ଯେଉଁମାନେ ରହିଛନ୍ତି, ଠିକାରେ କାମ କରୁଛନ୍ତି, ସେମାନେ ଆଜି ଆସି ଏଠି ପହଞ୍ଚିଛନ୍ତି। 30,000 କର୍ମୀ ବର୍ତ୍ତମାନ ଲୋୟର ପିଏମଜିରେ ବର୍ଷାକୁ ଖାତିର ନ କରି ଭିଜି ଭିଜି ନିଜର ଦାବି ଉପସ୍ଥାପନା କରୁଥିବା ବେଳେ ଆହୁରି 25ରୁ 30 ହଜାର ଶିକ୍ଷକ ବର୍ତ୍ତମାନ ଏଠାକୁ ଆସିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇସାରିଲେଣି। ଆଜି ଦିନ ତମାମ ଏଠି ଆନ୍ଦୋଳନ ଜାରି ରହିବ। ସରକାର ଯେପର୍ଯ୍ୟନ୍ତ ଆଲୋଚନାକୁ ନ ଡାକିଛନ୍ତି ସେତେ ପର୍ଯ୍ୟନ୍ତ ସେମାନେ ନିଜର ସ୍ୱର ଉତ୍ତୋଳନ କରିବେ ବା ଦାବି ଜଣାଇବେ। ଏବଂ ଆମେ ଯଦି କହିବା, ଯେ ପର୍ଯ୍ୟନ୍ତ ସରକାର ଆଲୋଚନାକୁ ନ ଡାକିଛନ୍ତି, କୌଣସି ପ୍ରକାର ଆଲୋଚନା ନ କରିଛନ୍ତି, ପ୍ରତିଶ୍ରୁତି ନ ଦେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ମିଳିଛି ଯେ ଆଗକୁ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ସେ ପର୍ଯ୍ୟନ୍ତ ସେମାନେ ନିଜର ଦାବିରୁ ଓହରିବେ ନାହିଁ, ଆନ୍ଦୋଳନରୁ ଓହରିବେ ନାହିଁ। ବର୍ଷା ହେଉ କି ଖରା ହେଉ କି ଶୀତ ହେଉ, ଯାହା ହେଉ, ସେମାନେ ଏହାକୁ ଖାତିର ନ କରି ଆଗକୁ ବି ଆନ୍ଦୋଳନକୁ ଜାରି ରଖିବେ ବୋଲି କହିଛନ୍ତି। ଇଏ ହେଉଛି ତାର ନଜର, ଇଏ ହେଉଛି ତାର ଚିତ୍ର। ସତୀ, ଦେଖିପାରୁଥିବେ ଯେ ଆଜି ଯେଉଁଭଳି ଭାବରେ ଅବପାତର ପ୍ରଭାବରେ ଲଗାତାର ବର୍ଷା ବା ଭୁବନେଶ୍ୱରରେ ବର୍ଷା ଯେଉଁଭଳି ଭାବରେ ରହିଛି, ତାକୁ ଖାତିର ନ କରି ହଜାର ହଜାର ଶିକ୍ଷକ ଲୋୟର ପିଏମଜିର ଭିଡ଼ ଲଗାଇଛନ୍ତି। ଲୋୟର ପିଏମଜିର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଗୋଟିଏ ହିଁ ଜିଦି ଯେ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ଅଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତିରେ ଯେଉଁମାନେ ରହିଛନ୍ତି ଗତ 6 ବର୍ଷ ହେଲା, ସେମାନଙ୍କୁ ସରକାରୀ ଚାକିରିରେ ବା ସରକାରୀ କଳରେ ସାମିଲ କରାଯିବା ପାଇଁ ସେମାନେ ଦାବି କରୁଛନ୍ତି। ଆଉ ଏଇ ଦାବିକୁ ନେଇ ଆଜି କିଛି ଶହ ଶହ ଲୋକ ନୁହେଁ, ହଜାର ହଜାର ଶିକ୍ଷକ, ଆମେ କହିବା ଅନ୍ୟ କର୍ମଚାରୀ ଯେଉଁମାନେ ସବୁ ରହିଛନ୍ତି, ନର୍ସିଂର ହଉ କିମ୍ବା ଅନ୍ୟ ଚୁକ୍ତିଭିତ୍ତିକ ସଂଘର ଯେତିକି କର୍ମଚାରୀ ରହିଛନ୍ତି, ସେମାନେ ଆସି ଏଠି ଜମା ହୋଇଛନ୍ତି। ଆଲୋଚନା କରିବେ ସରକାରଙ୍କ ସହିତ, ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଲୋୟର ପିଏମଜିରୁ ଫେରିଯିବେ ବୋଲି କହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଖରା ବର୍ଷାକୁ ଖାତିର ନ କରି ଚାଲିଛି ଆନ୍ଦୋଳନ। ଲୋୟର ପିଏମଜିରେ ଆଜି ଜୋରଦାର ହେବ ଆନ୍ଦୋଳନ।
ଏଇ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି।
ତ ନିରୁପମା, ଯାହା ଆମେ ଚିତ୍କାର ଶୁଣୁଛେ, ଯୋଉ ଗର୍ଜନ ଶୁଣୁଛେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର, ଏଇ ଯୋଉ ବର୍ଷାକୁ ସେମାନେ ଖାତିର କରୁନାହାନ୍ତି, ୟାର ପ୍ରଭାବ କଣ ପଡିବ ବୋଲି ସେମାନଙ୍କୁ ଲାଗୁଛି? ଏ ଯୋଉ ବର୍ଷାରେ ଆସି ନିଜକୁ, ନିଜ ଶରୀରକୁ ଅସୁସ୍ଥ କରୁଛନ୍ତି ଏବଂ ଲଗାଣ ବର୍ଷା, ଲଘୁଚାପ ବର୍ଷା ଏବଂ ଆଗକୁ ଥଣ୍ଡା ଜ୍ୱର ହେବ, ସେ ସବୁକୁ ଖାତିର କରୁନାହାନ୍ତି, କଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ସ୍ୱାତି, ଯେତେବେଳେ କର୍ମମୟ ଜୀବନ କଥା ଆସୁଛି, ଏଇ ଯୋଉ ଚୁକ୍ତିଭିତ୍ତିକ ଚାକିରି କଥା ସେଠି କୁହାହଉଛି, କୋଉଠି ନା କୋଉଠି ଗୋଟେ ଚିନ୍ତା ବଢିଛି, ତ ତାକୁ କିଭଳି ଭାବରେ ପ୍ରଥମେ ଉଚ୍ଛେଦ କରାଯିବ ସେଇ ଆଶାରେ ସେମାନେ ଆଜି ଏଠି ଆସିଛନ୍ତି। ଏବଂ ଯୋଉ କଥା କହୁଛନ୍ତି, ଖରା ବର୍ଷାକୁ ଖାତିର ନାହିଁ, କେବଳ ଗୋଟିଏ କଥା, ସରକାରଙ୍କ ସହିତ ଆଲୋଚନା ହେବ, ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଲୋୟର ପିଏମଜିରୁ ଯିବେ ନାହିଁ। ଏବଂ କୋଉଠି ନା କୋଉଠି ଆଶା ବାନ୍ଧିଛନ୍ତି ଯେ ସରକାର ନିଶ୍ଚିନ୍ତ ପକ୍ଷେ ଆମର ଦୁଃଖ ଶୁଣିବେ, ଆଲୋଚନାକୁ ଡାକିବେ ଏବଂ ଆଲୋଚନା କରିବା ପରେ ହିଁ ଆମେ ଯଦି ଦେଖିବା ଆଲୋଚନା ପରେ କୌଣସି ନା କୌଣସି ଫଳ ବାହାରିବ, ସେ ଆଶା ନେଇ ସେମାନେ ଆଜି ଏଠି ଆସି ପହଞ୍ଚିଛନ୍ତି। ବର୍ଷାକୁ ମଧ୍ୟ ଖାତିର କରିନାହାନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ ସେମାନେ କେତେ ଦୂର ବର୍ଷାକୁ ଖାତିର କରିଛନ୍ତି, କାରଣ ଜଣେ, ଦୁଇ ଜଣ, 50 ଜଣ କି 100 ଜଣ ନୁହଁ, ହଜାର ହଜାର ଶିକ୍ଷକ ଆସି ଏଠି ପହଞ୍ଚିଛନ୍ତି ଏବଂ ନିଜର ଦାବି ଜଣାଉଛନ୍ତି। ଆଉ ଏ ଚିତ୍ର ହିଁ ବୟାନ କରୁଛି ଯେ ସେମାନେ କେତେ ଭ୍ରୂକ୍ଷେପ କରୁଛନ୍ତି, କେତେ ଖାତିର କରୁଛନ୍ତି ଆଜିର ବର୍ଷାକୁ। କାରଣ ଏଇ ଯୋଉ ପ୍ରଥା ରହିଛି, ଚୁକ୍ତିଭିତ୍ତିକ ପ୍ରଥା ରହିଛି, ତାକୁ ଉଚ୍ଛେଦ କରିବାକୁ ସେମାନେ ଦାବି ଯେତେବେଳେ କରୁଛନ୍ତି, ତାଙ୍କ ଦାବି କୋଉଠି ନା କୋଉଠି ପୂରଣ ହେବା ପାଇଁ ସେମାନେ ଆଜି ଏଠାରେ ନିଜର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆନ୍ଦୋଳନକୁ ଆଗକୁ ଆହୁରି ଜାରି ରଖିବେ ବୋଲି ମଧ୍ୟ ଯାହା ଚେତାବନୀ ଦେଇଛନ୍ତି।
ନିରୁପମା, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ଆଉ ନବା, କାରଣ ହୁଏତ ଏ ଦାବି ଆଜି ଆନ୍ଦୋଳନ ନ କରିଥିଲେ କଥାବାର୍ତ୍ତାରେ ସମାଧାନ ହେଇପାରିଥାନ୍ତା। କଥାବାର୍ତ୍ତା ପାଇଁ ସେମାନେ ପ୍ରଚେଷ୍ଟା କରିଥିଲେ କି? ଯଦି ପ୍ରଚେଷ୍ଟା କରିଥିଲେ, କଣ ପ୍ରତିଶ୍ରୁତି ମିଳିଥିଲା, କାହିଁକି ପୂରଣ ହେଲାନି, ଏସବୁ ଦିଗକୁ ନେଇ ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରୁଛୁ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ରହିଛି ଲୋୟର ପିଏମଜିରେ, ସେଠି କଷ୍ଟକର ହୋଇପଡିଛି। କିଛି କିଛି ମଧ୍ୟ କଥା ହେବା, କିନ୍ତୁ ଆମେ କଥା ହେବା।
ବାରମ୍ବାର ଆମେ ସରକାରଙ୍କ ନିକଟରେ ଗୁହାରି ଜଣେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ନିଦ ଭାଙ୍ଗି ନାହିଁ। ତେଣୁ ଆଜିର ଆପଣ ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମରେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ସାରା ବିଭିନ୍ନ ବିଭାଗର ଏମ୍ପ୍ଲୟି କେବଳ ନିଜର ନ୍ୟାଯ୍ୟ ଦାବି ପାଇଁ ଧାଇଁ ଆସିଛନ୍ତି। ଯେତେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠି ନାହିଁ, ସେତେ ପର୍ଯ୍ୟନ୍ତ ଏହିପରି ଆନ୍ଦୋଳନ ଚାଲିବ। ଯେତେ ପର୍ଯ୍ୟନ୍ତ ସରକାର 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିନାହାନ୍ତି, ଏ ଆନ୍ଦୋଳନ ଚାଲିବ। ଏଟା ଆରମ୍ଭ ହେଲା, ତାପରେ ଦେଖିବେ ଏମିତି ଆନ୍ଦୋଳନ ୟୁଥ୍ ପିଢ଼ି ବାରମ୍ବାର ଆନ୍ଦୋଳନ କରି ଚାଲିବେ। ଯେତେ ପର୍ଯ୍ୟନ୍ତ ଏ ଆମର ଦୁଇ ଦଫା ଦାବି ପୂରଣ ନ ହେଇଛି, ଆନ୍ଦୋଳନ ଚାଲିଛି, ଚାଲିବ।
ସରକାର ଆଲୋଚନା ପାଇଁ କେତେ କହିଛନ୍ତି ନା?
ସରକାରଙ୍କ ନିକଟରେ ଆମେ ଗୁହାରି କରିଛୁ, ବର୍ତ୍ତମାନ ସୁଦ୍ଧା ତ ଡାକି ନାହାନ୍ତି। କିନ୍ତୁ ଯଦି ନ ହୁଏ, ଲ ଆଣ୍ଡ ଅର୍ଡର ସିଚୁଏସନ ନ ହେବ ବୋଲି କିଏ କହିବ ଆଜ୍ଞା? ଆମର ୟୁଥ୍ ମାସ୍, ୟୁଥ୍ ମାନଙ୍କୁ କଣ୍ଟ୍ରୋଲ କରିବାର ଶକ୍ତି ସରକାରଙ୍କ ନିକଟରେ ନାହିଁ, ପୋଲିସ ବାହିନୀର ନାହିଁ। କିନ୍ତୁ ଆମେ ଦୀର୍ଘ ଦେଢ଼ ମାସ ଧରି ଅପିଲ କରି ଆସିଥିଲୁ, ଅନୁରୋଧ ରଖି ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, 5ଟି ସଚିବଙ୍କ ନିକଟରେ, ମୁଖ୍ୟ ଶାସନ ସଚିବଙ୍କ ନିକଟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଫଳ କ'ଣ ହେଲା? ଆମକୁ ଆସିବାକୁ ପଡ଼ିଲା କାହିଁକି? ଯଦି ସେ ଆଲୋଚନାକୁ ଡାକିଥାନ୍ତେ।
ଧାରଣା ନା ଆଗକୁ ବି ଜାରି ରହିବ ଏ ଆନ୍ଦୋଳନ?
ଆନ୍ଦୋଳନ ଜାରି ରହିବ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏ ଦୁଇ ଦଫା ଦାବି ସରକାର ମାନି ନାହାନ୍ତି, କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିନାହାନ୍ତି, 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିନାହାନ୍ତି, ଏମିତି ଆନ୍ଦୋଳନ ଚାଲିଛି, ଚାଲିବ। ଏହା ହିଁ ଆମର ଧ୍ରୁବ ସତ୍ୟ।
ଭାବରେ ସ୍ୱାତି ଶୁଣୁଥିଲେ ଯେ ଯୋଉ ଦୁଇ ଦଫା ଦାବି ନେଇ ସେମାନେ ଆଗରୁ ଅନେକ ଥର ସରକାରଙ୍କ ସହିତ ଆଲୋଚନା କରି ବିଫଳ ହୋଇଛନ୍ତି, ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ସରକାର ଆଲୋଚନାକୁ ନ ଡାକନ୍ତି, ତାଙ୍କର ପ୍ରତିଶ୍ରୁତି ନ ରକ୍ଷା କରନ୍ତି ଏବଂ ତାଙ୍କର ଯୋଉ ଦୁଇ ଦଫା ଦାବି ଅଛି ତାକୁ ପୂରଣ ନ କରନ୍ତି, ଏ ଆନ୍ଦୋଳନ ଆଗକୁ ଜାରି ରହିବ। ଖରା ହଉ, ବର୍ଷା ହଉ, ଶୀତ ହଉ, କାହାରିକୁ ଭ୍ରୂକ୍ଷେପ ନ କରି ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ଏ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନ କରାଯାଇଛି, ସେ ଆନ୍ଦୋଳନକୁ ଜାରି ରହିବ ବୋଲି ସଂଘର ସଭାପତି ମଧ୍ୟ ଯାହା କହୁଥିଲେ, ସିଧାସଳଖ ଆପଣ ସ୍ୱାତି ଶୁଣିପାରୁଥିଲେ।
ନିଶ୍ଚିତ ଭାବରେ ନିରୁପମା, ଆମେ ଦେଖିପାରୁଛେ ଯେଉଁଭଳି ଭାବରେ ଭିଡ଼ ହେଇଛି, ଯେଉଁଭଳି ଭାବରେ ସେମାନେ କହୁଛନ୍ତି 30,000 ଏଇ ଚୁକ୍ତିଭିତ୍ତିକ ଶିକ୍ଷକ ମାନେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଆହୁରି ଆଗକୁ ଚୁକ୍ତିଭିତ୍ତିକ ସଂଘ ଯେଉଁମାନେ ଅଛନ୍ତି ସେମାନେ ଆହୁରି ସାମିଲ ହେବାକୁ ଆସୁଛନ୍ତି ଏବଂ ଗୋଟେ ବଡ଼ ଧରଣର ଆନ୍ଦୋଳନ ଯାହାକୁ ରୋକିପାରିବା ମଧ୍ୟ ପ୍ରଶାସନ ପାଖରେ, ପୋଲିସ ପାଇଁ ନିଶ୍ଚିତ ଭାବରେ କଷ୍ଟକର ହେବ ବୋଲି ସେମାନେ ମଧ୍ୟ କହୁଛନ୍ତି ଯେ ଏଇ ଭିଡ଼କୁ ରୋକି ହେବ ନାହିଁ, ଏ ଆନ୍ଦୋଳନକୁ ପ୍ରଶମିତ କରି ହେଇପାରିବ ନାହିଁ, କାରଣ ସେମାନଙ୍କର ଦାବି।
13 ମାସର ସରକାର ଶୁଣୁନାହାନ୍ତି, ସରକାର ସେମାନଙ୍କ ସହିତ ଆଲୋଚନା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଆଜି ଲଘୁଚାପର ଲଗାତାର ବର୍ଷାରେ ସେମାନେ ରାଜଧାନୀରେ ଆସି ଏକାଠି ହେଇଛନ୍ତି। ନିଜ ଜୀବନକୁ, ନିଜର ସ୍ୱାସ୍ଥ୍ୟକୁ ଖାତିର ନ କରି ସେମାନେ ନିଜ ଦାବିକୁ ନେଇ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।